ନଭେମ୍ବର 4ରୁ ଆରମ୍ଭ ହେବ ଓମେନ୍ସ ଟି20 ଆଇପିଏଲ୍। ଆମ ସହିତ ବର୍ତ୍ତମାନ ଅଛନ୍ତି ଓମେନ୍ସ ଆଇପିଏଲ୍ ପାଇଁ ସିଲେକ୍ଟ ହୋଇଥିବା ଓଡ଼ିଶାର ପ୍ରଥମ ମହିଳା କ୍ରିକେଟର ସୁଶ୍ରୀ ଦିବ୍ୟଦର୍ଶିନୀ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ।
ଧନ୍ୟବାଦ।
ଆପଣ ପ୍ରଥମ ଓଡ଼ିଆ ମହିଳା କ୍ରିକେଟର ଭାବେ ଆପଣ ସିଲେକ୍ଟ ହେଇଛନ୍ତି ଓମେନ୍ସ ଆଇପିଏଲ୍ ପାଇଁ, ଏଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ।
Thank you.
ତ ଆପଣ ଏଇ ଯେଉଁ ସିଲେକ୍ଟ ହେବା ପାଇଁ କେମିତି କ'ଣ ସବୁ ପ୍ରସ୍ତୁତି ଚଳାଇଥିଲେ?
ସିଲେକ୍ଟ ହେବା ପାଇଁ ମୁଁ ପ୍ରିଭିୟସ୍ ଯେଉଁ ଇୟର୍ ପରଫର୍ମାନ୍ସ ଥିଲା ତ ବେଟର୍, ବହୁତ ଭଲ ଥିଲା। ତ ମୋତେ ସେଇ ବେସ୍ରେ ମୁଁ ଭାବୁଛି ସିଲେକ୍ଟ କରାହେଇଛି। ଆଉ ଲାଷ୍ଟ ଇୟର୍ ବି ମୁଁ ଭେଲୋସିଟି ଟିମ୍ରେ ଥିଲି, ଗୋଟେ ମ୍ୟାଚ୍ ଖେଳିଥିଲି, ଭଲ ପରଫର୍ମାନ୍ସ ଥିଲା। ଆଉ ମିତାଲି ଦିଙ୍କ ଅଣ୍ଡରରେ ଖେଳିଥିଲି ଆଉ ଏବେ ବି ତାଙ୍କ ଅଣ୍ଡରରେ ଖେଳିବାକୁ ଯାଉଛି। ସେଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ସେ ବହୁତ ଗୋଟେ ଇଣ୍ଡିଆର ବେଷ୍ଟ କ୍ୟାପ୍ଟେନ୍ ଜଣେ, ବହୁତ କାମ୍ କମ୍ପୋଜ୍। ତ ତାଙ୍କ ଅଣ୍ଡରରେ ଖେଳିବା ଗୋଟେ ସବୁ ପ୍ଲେୟାରର ସ୍ୱପ୍ନ ଥାଏ। ତ ସେଇଟା ମୋତେ ସେଇ ଅପରଚ୍ୟୁନିଟି ମୋତେ ମିଳିଛି, ତ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି।
ଏବେ ମାନେ ଗତ 7 ମାସ ହେଲାଣି, ଯେମିତି ସାରା ଦେଶରେ ବା ବିଶ୍ୱକୁ ପାଣ୍ଡେମିକ୍ ଘେରିକି ରହିଛି, କରୋନା ମହାମାରୀର ପ୍ରଭାବ ଚାଲିଛି, ଏଭଳି ସିଚୁଏସନରେ ଆପଣ କେମିତି ପ୍ରସ୍ତୁତି ଚଳାଇଥିଲେ?
ଏଇଟା ଗୋଟେ ଭଲ ଜିନିଷ। ମୁଁ ବହୁତ ଆଗରୁ ବି କହି ଆସିଛି, ଯେମିତିକି ଆମର ଏସ୍ଜିଓ ଗ୍ରାଉଣ୍ଡରେ ଜାଗୃତି କ୍ରିକେଟ୍ ଏକାଡେମୀ, ସେଇଠି ଆମେ ଖେଳି ଆସୁଛୁ। 3-4 ମନ୍ଥସ୍ ହେଲାଣି ଆମେ ପ୍ରାକ୍ଟିସ୍ କରି ଆସୁଛୁ, ଆମେ ଅଫ୍ କରିନୁ। ଯେଉଁ ଫାର୍ଷ୍ଟ 2 ମନ୍ଥସ୍ ଥିଲା ଗ୍ରାଉଣ୍ଡ ବନ୍ଦ ଥିଲା, ତାପରେ ଆମେ ଆମ ପ୍ରାକ୍ଟିସ୍ ଜାରି କରି ଆସିଛୁ। ସବୁ ସେଠିକାର ଟିମମେଟ୍ ସମସ୍ତେ ନିଜେ ବହୁତ ଇଣ୍ଟରେଷ୍ଟ ଆସନ୍ତି ଆଉ ଆମେ ପ୍ରିକସନ୍ ବି ନେଉ କିନ୍ତୁ ଖେଳୁ। ତ ସେଇ ଜିନିଷଟା ଆମକୁ ହେଲ୍ପ କରିଛି ଯେ ମୋତେ ସ୍ପେଶାଲି ହେଲ୍ପ କରିବ ଯେ ମୁଁ ଗୋଟେ ପ୍ରାକ୍ଟିସ୍ରେ ଥିଲି ଆଉ ଏବେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଖେଳିବାକୁ ଯାଉଛି, ତ ସେଇ ଜିନିଷଟା ବହୁତ ହେଲ୍ପଫୁଲ୍ ହେବ।
ଆପଣ ଯେଉଁ ମ୍ୟାଚ୍ ପାଇଁ କେବେଠୁ ଓଡ଼ିଶା ଛାଡ଼ୁଛନ୍ତି ଆଉ ସେଠି ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କର ପ୍ରଦର୍ଶନ ଟିମ୍ରେ କେମିତି ରହିବ? ଟିମ୍ରେ ଅନେକ ଆହୁରି କେମିତି ସବୁ ଖେଳାଳି ଅଛନ୍ତି, ସେମାନଙ୍କ ଭିତରେ ଆପଣଙ୍କ ଟିମ୍ କେମିତି ପ୍ରଦର୍ଶନ କରିବ ବୋଲି ଆପଣ ଆଶା ରଖିଛନ୍ତି?
ଆଉ ବର୍ତ୍ତମାନ ମୁଁ ଆଜି ହିଁ ଯାଉଛି, ତ ଆଜି ଅଛି ଫ୍ଲାଇଟ୍ ଅଛି ମୁମ୍ବାଇ ପାଇଁ। ମୁମ୍ବାଇରେ 7 ଡେଜ୍ର କ୍ୱାରେଣ୍ଟାଇନ୍ ପିରିୟଡ଼ ଅଛି। ତାପରେ 21stକୁ ଦୁବାଇ, ଦୁବାଇରେ ସେମିତି 6-7 ଡେଜ୍ର କ୍ୱାରେଣ୍ଟାଇନ୍ ପିରିୟଡ଼ ପରେ ଆମେ ଟ୍ରେନିଂ କରିବୁ। ତାପରେ ଫୋର୍ଥରୁ ଫର୍ଷ୍ଟ ମ୍ୟାଚ୍ ଆମର ହିଁ ଅଛି। ଆଉ ମୋତେ ଲାଗୁଛି ଆମ ଟିମ୍ର କମ୍ବିନେସନ୍ ବହୁତ ବାଲାନ୍ସড ଅଛି, ଭଲ ଅଲରାଉଣ୍ଡର୍ସ ଅଛନ୍ତି, ବ୍ୟାଟ୍ସମ୍ୟାନ୍, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି, ମିତାଲି ରାଜ ନିଜେ, ଶେଫାଲି ବର୍ମା, ଡାନିଏଲ୍ ୱାଟ୍। ତ ଆମର ବହୁତ ଟପ୍ ଅର୍ଡ଼ର ବ୍ୟାଟିଂ ବହୁତ ଭଲ ଅଛି। ତାପରେ ତଳ ଆଡ଼େ ବୋଲିଂ ଯେଉଁମାନେ ଅଛନ୍ତି ପ୍ରାୟ ସମସ୍ତେ ଅଲରାଉଣ୍ଡର୍ସ, ତ ସେଇ ଜିନିଷଟା ଆମକୁ ହେଲ୍ପ କରିବ ଚେଜିଂ ବେଳେ। ମୋତେ ଲାଗୁଛି ଖାସ୍ କରି ଯଦି କିଛି ଏପଟ ସେପଟ ହେଲା ଆଉ ଆମେ ଅଲରାଉଣ୍ଡର୍ସ ଅଛୁ, ଆମେ ଟିମ୍କୁ ନେଇକି ଆଗକୁ ଯାଇପାରିବୁ। ତ ମୋତେ ଲାଗୁଛି ଆମ ଟିମ୍ ବହୁତ ବାଲାନ୍ସ ଅଛି ଆଉ ଭଲ କରିବ।
ଭେଲୋସିଟି ଟିମ୍ରେ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କ ପ୍ରଦର୍ଶନ କେମିତି ରହିବ?
ମୁଁ ନିଜେ 100% ନିଜର ଦେବି, ବାକି ହୋପଫୁଲି ୱିକେଟ୍ସ ତ ନିଜ ବୋଲର ହାତରେ ନାହିଁ। ତ ମୁଁ ଚାହିଁବି ଯେତିକି ବି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ନିଜର 100% ଦେବି।
ଆପଣଙ୍କୁ ଲିଭୋ ଲାଇଫ୍ ବର୍ତ୍ତମାନ ସ୍ପନ୍ସର କରିଛି, ତ ଏଇଭଳି ଯେଉଁ ସ୍ପନ୍ସରସିପ୍ ମିଳିବାଟା ଆପଣଙ୍କୁ କେମିତି ପ୍ରେରଣା ଦେବ ବା ଆଗକୁ ଯିବା ପାଇଁ କେମିତି ସେ ଆପଣଙ୍କୁ ଉତ୍ସାହିତ କରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି ଆଉ ଏଇ ଜିନିଷ ଗୋଟେ ପ୍ଲେୟାରକୁ ସବୁବେଳେ ଏନକରେଜ୍ କରେ। ତ ମୋତେ ଏଇଟା ବହୁତ ଗୋଟେ ବଡ଼ ଏନକରେଜମେଣ୍ଟ ମିଳିବ। ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗୋଟେ ସ୍ପନ୍ସରସିପ୍ ମିଳିବା ବହୁତ ଭଲ ଜିନିଷ ଆଉ ଲକି ବି। ତ ମୁଁ ଚାହିଁବି ଏଇ ଜିନିଷଟା ମୋର ନିଜକୁ ଫ୍ୟୁଚରରେ ବି ହେଲ୍ପଫୁଲ୍ ହଉ।
ସିନିୟର ଦଳରେ, ଇଣ୍ଡିଆନ୍ ସିନିୟର ଦଳରେ ସ୍ଥାନ ପାଇବା ପାଇଁ ଆପଣଙ୍କର ପ୍ରସ୍ତୁତି କେମିତି ରହିଛି?
ପ୍ରସ୍ତୁତି ଯେମିତି ମୁଁ କହିଲି, 3-4 ମନ୍ଥସ୍ ହେଲା ମୁଁ ବହୁତ ଟ୍ରେନିଂ ବହୁତ ଫୋକସ୍ ଅଛି। ତ ମୁଁ ମୋତେ ଯେଉଁ ଏରିଆରେ ୱାର୍କ କରିବାର ଥିଲା, ମୁଁ ଏଇ ଟାଇମ୍ରେ ମୋତେ ଟାଇମ୍ ମିଳିଛି, ସେଇ ଏରିଆଜରେ ବି ମୁଁ ୱାର୍କ କରିଛି। ତ ମୁଁ ହୋପ୍ ରଖିଛି ଯେ ଏଇ ଆଇପିଏଲ୍ରେ ଭଲ ପରଫର୍ମାନ୍ସ ହେଲେ ସିନିୟର ଟିମ୍ରେ ଜଲ୍ଦି ମିଳିଯିବ ଟାଇମ୍।
ଇଏ ଥିଲେ ଆମ ସହିତ ସୁଶ୍ରୀ ଦିବ୍ୟଦର୍ଶିନୀ। ଆମେ ତାଙ୍କ ସହିତ କଥା ହେଉଥିଲେ କେମିତି ତାଙ୍କର ପ୍ରଦର୍ଶନ ରହିବ ଓ ସେ ଆଗକୁ କେମିତି କରିବେ, ସିନିୟର ଦଳରେ ସ୍ଥାନ ପାଇବା ପାଇଁ ତାଙ୍କର କିଭଳି ରହିଛି ପ୍ରସ୍ତୁତି, ଏସବୁ ବିଷୟରେ ଆମେ ଆଲୋଚନା କରୁଥିଲେ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କ ସହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।